ବିଜନେସ୍ ଯଦି ବଢ଼ିପାରେ ଠାକୁର ଇଚ୍ଛାରୁ।
ଦିନ ଥିଲା ଶ୍ରମିକ ଭାବେ ଦାଦନ ଯାଇ ଖଟୁଥିଲେ। ଦି ପଇସା ରୋଜଗାର କଲେ ଘର ଚଳୁଥିଲା। ପରିବାର ଲୋକଙ୍କ ମୁହଁ ଦେଖିବାକୁ ଚାହିଁଲେ ବି ଦୂରରେ ରହି ଦାଦନ କାର୍ଯ୍ୟ କରିବାକୁ ପଡୁଥିଲା ଆଉ ଟଙ୍କା ରୋଜଗାର କରିବାକୁ ପଡୁଥିଲା। କିନ୍ତୁ ଆଜି ନିଜର ରୁଟି କମ୍ପାନୀ ତିଆରି କରି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଏଭଳି ରୁଟି ବ୍ୟବସାୟ କରି ବର୍ଷକୁ ଲକ୍ଷାଧିକ ଟଙ୍କା କମାଉଛନ୍ତି ଏହି ବ୍ୟବସାୟୀ ଜଣକ। ହେଲେ ଦିନେ ଦିନ ମଜୁରିଆ ଭାବେ ବାହାର ରାଜ୍ୟକୁ ଖଟିବାକୁ ଯାଉଥିଲେ। ତେବେ ଦୃଶ୍ୟକୁ ଦେଖିପାରୁଥିବେ କିଭଳି ରୁଟିକୁ ପ୍ରସ୍ତୁତ କରାଯାଉଛି, କିଭଳି ଅଟା ଦଳାଯାଉଛି, ସବୁ ମେସିନ୍ ସାହାଯ୍ୟରେ ହେଉଛି। କିଛି ଟଙ୍କା ଖର୍ଚ୍ଚ କରି ଏ ମେସିନ୍ ସବୁକୁ କିଣିଲେ ଆଉ ଆରମ୍ଭ କରିଦେଲେ ନିଜର ରୁଟି କମ୍ପାନୀ। ଆଉ ଗଲେନି ଦାଦନ।
ଏଠୁ ମିକ୍ସିଂ କରିକି ସେଠି ବୁଳା କାଟିକି ସେଠି ନେଇକି ପ୍ରେସିଂ ହେଉଛୁ, ତଳେ ଆସିକି ପଡ଼ୁଛି। ଆମେ ଗଣି ଗଣିକି 50 ଟଙ୍କା ଲେଖା ଥାକ କରିକି ମାରିକି ରଖୁଛେ।
ହଁ ଆଜ୍ଞା, ଯେତେବେଳେ କରୋନା ହେଇଥିଲା ସେତେବେଳେ ଅନେକ ଲୋକ ନିଜର ରୋଜଗାର ହରାଇ ବସିଥିଲେ। କରୋନାରେ ଅନେକ ଶିଳ୍ପ କାରଖାନା ଗୁଡ଼ିକ ବନ୍ଦ ହୋଇଯାଇଥିଲା। ଅନେକ ଦାଦନ ଶ୍ରମିକମାନେ ବେରୋଜଗାର ହୋଇପଡ଼ିଥିଲେ। ମାତ୍ର ଜଣେ ଯୁବକ ଯିଏକି ଆଉ ଦାଦନ ଶ୍ରମିକ ଭାବେ କାମ କରିବାକୁ ଗଲେ ନାହିଁ ବାହାର ରାଜ୍ୟକୁ, ନିଜେ ବ୍ୟବସାୟ କରି ଏବେ ଆତ୍ମନିର୍ଭରଶୀଳ ହେବା ସହିତ କମାଇ ପାରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ବି କରୁଛନ୍ତି ରୋଜଗାରକ୍ଷମ। ହଁ ଆଜ୍ଞା, ଭାତ ପରେ ଏବେ ରୁଟିର ଚାହିଦା ବେଶ ଅଧିକା ଦେଖିବାକୁ ମିଳିଛି। ରୁଟି ବ୍ୟବସାୟ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଯୁବକ ଜଣକ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସାଫଳ ଗ୍ରାମର ଏ ହେଉଛନ୍ତି ପ୍ରସନ୍ନ ବେହେରା। ପ୍ରସନ୍ନ ବେହେରା ତାଙ୍କର ଆଉ ଦୁଇ ଭାଇ ତ୍ରିଲୋଚନ ବେହେରା, ବଳରାମ ବେହେରାଙ୍କୁ ନେଇ ପ୍ରଥମେ ବ୍ୟବସାୟ ଆରମ୍ଭ କରିଥିଲେ। ତିନି ଭାଇ କେରଳରେ ରୁଟି କମ୍ପାନୀରେ ଦାଦନ ଭାବେ ଖଟୁଥିଲେ। ହେଲେ ଏବେ ନିଜେ ମେସିନ୍ ଆଣି ହୋଇଯାଇଛନ୍ତି ରୁଟି କମ୍ପାନୀର ମାଲିକ। 1 କେଜି ଅଟାରୁ ଆରମ୍ଭ କରିଥିଲେ ବ୍ୟବସାୟ। ରୁଟିର ଚାହିଦା ବଢ଼ିବା ପରେ ବର୍ତ୍ତମାନ 25ରୁ 30 କେଜି ଅଟାରେ ରୁଟି ବନେଇ ବିକ୍ରି କରୁଛନ୍ତି। ଅତି କମ୍ ମୂଲ୍ୟରେ ମଧ୍ୟ ଲୋକମାନେ ରୁଟି ପାଇପାରୁଛନ୍ତି।
ମୁଁ ଆସିକି ଏଠି ପ୍ରଥମ ଛୋଟିଆ ମେସିନ୍ର କାମ ଆରମ୍ଭ କରିଥିଲି। 1 କେଜି ଅଟାରୁ ଆରମ୍ଭ ହୋଇଥିଲା। ଆଜିକୁ 25-30 କିଲୋ ଡେଲି ଆମେ ଅଟା ମିକ୍ସ କରୁଛୁ।
କେତେ ଜଣ ଏମ୍ପ୍ଲୟ, କେତେ ଜଣ?
ଆମେ ତିନି ଭାଇ।
ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପଟେ ରୁଟିର ମୂଲ୍ୟ ସେମାନେ ନିଅନ୍ତି କେବଳ 3 ଟଙ୍କା। ହେଲେ ହୋଟେଲରେ ପହଞ୍ଚିଲା ବେଳକୁ ଏହାର ମୂଲ୍ୟ 5 ଟଙ୍କା ହୋଇଯାଏ। ଅର୍ଡର ମୁତାବକ ଯୋଗାଇ ଦେଉଛନ୍ତି ଏଭଳି ରୁଟି। ତେବେ ଆଉଥରେ ନଜର ପକାଇ ଦେଖନ୍ତୁ ଯେ କିଭଳି ଭାବେ ସବୁ ମେସିନରେ କାର୍ଯ୍ୟ କରାଯାଉଛି, ତାହା ବି ଠିକ୍ ଆକାରରେ ସବୁ ରୁଟି ବାହାରୁଛି। ତେବେ ସମସ୍ତ ହୋଟେଲଠୁ ଆରମ୍ଭ କରି ଘରୋଇ କଲେଜ, ବାହାଘର, ବ୍ରତଘର ସବୁଠି ଦେଖିବାକୁ ମିଳୁଛି ରୁଟିର ଚାହିଦା।
ଆଗକୁ ଏଇଟା ତ ଆମର ଗୋଟେ।
ଗୋଟେ କରିକି ରଖିବେ ନା ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଲେଖା?
ପ୍ରତ୍ୟେକ ଜିଲ୍ଲାରେ ସେଇଟା ତ କହିହେବ ନାହିଁ। ବିଜନେସ୍ ଯଦି ବଢ଼ିପାରେ ଠାକୁର ଇଚ୍ଛାରୁ, ତାହେଲେ ଆମେ ଆଉ ଗୋଟେ କିଛି ପୋଜିସନ୍ କରିବା।
ଆଶା କିନ୍ତୁ ଅଛି ନା?
ଆଶା ଅଛି ଆମର।
ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।